ବଲୁଚ ଲିବରେସନ ଆର୍ମି କ୍ଲେମ୍ କରୁଛି ଗୋଟେ ରାତିରେ ସେମାନେ 102 ପାକିସ୍ତାନୀ ସୈନିକଙ୍କୁ ମାରିଛନ୍ତି ଆଉ 24 ଜଣଙ୍କୁ ବନ୍ଧକ ରଖିଛନ୍ତି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ତା ଛଡ଼ା ଗୋଟିଏ ପରେ ଗୋଟିଏ ଡିଜିଟାଲ ଷ୍ଟ୍ରାଇକ୍ କରିଚାଲିଛି ଭାରତ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ବା ଅପଡେଟ୍ ଆସୁଛି ଯେ ସହିଦ ଆଫ୍ରିଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ କୁଆଡ଼େ ବ୍ୟାନ୍ କରିଦିଆଯାଇଛି। ଇଏ ବ୍ରେକିଂ ନ୍ୟୁଜ୍। ଗତକାଲି ଯେଉଁଭଳି ସମାଲୋଚନା କରିଥିଲେ ପାକିସ୍ତାନର ପୂର୍ବତନ ଅଧିନାୟକ, ପାକିସ୍ତାନର ପୂର୍ବତନ କପ୍ତାନ ଶହୀଦ ଆଫ୍ରିଦି, ୟା ପରେ ଭାରତ ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଆଗାମୀ ସମୟରେ ହୁଏତ ଏଇଭଳି ଡିଜିଟାଲ ଷ୍ଟ୍ରାଇକ୍ର କଥା ଆହୁରି ମଧ୍ୟ ସାମ୍ନାକୁ ଆସିବ। ଗୋଟିଏ ପରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯିବ ଏବଂ ଇଏ ଏକ ପରିସ୍ଥିତି ଅନୁସାରେ ଭାରତ ନିଷ୍ପତ୍ତି ନେଉଛି। କିନ୍ତୁ ତା ଭିତରେ ଡକ୍ଟର ବେହେରା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯେ ବାଲୁଚ ଲିବରେସନ ଆର୍ମି ବର୍ତ୍ତମାନ କ୍ଲେମ୍ କଲାଣି ବା ଦାବି କଲାଣି ଯେ ଗୋଟିଏ ରାତିରେ ସେମାନେ 102 ପାକିସ୍ତାନୀ ସୈନିକଙ୍କୁ ମାରିଛନ୍ତି ଆଉ 24 ଜଣଙ୍କୁ ସେମାନେ କୁଆଡ଼େ ବନ୍ଧକ ରଖିଛନ୍ତି।
ଯଦି ଏହା ସତ୍ୟ ହେଇଥାଏ, ଅତ୍ୟନ୍ତ ସାଂଘାତିକ ପାକିସ୍ତାନ ପାଇଁ। କାରଣ ପାକିସ୍ତାନ ଯେତେବେଳେ ନିଜକୁ ଭାରତର ଆକ୍ରମଣକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ତାଙ୍କର entire political establishment, military establishment ଗୋଟେ ଯୁଦ୍ଧଖୋର ଭାଷଣ ଦେଉଛନ୍ତି ବା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଅନପ୍ରଭୋକ୍ଡ ଫାୟାରିଂ କରୁଛନ୍ତି ଏଲ୍ଓଏସ୍ରେ, ସେହି ସମୟରେ ଯଦି 102 ଜଣ ସୈନିକ ତାଙ୍କର ମୃତ୍ୟୁବରଣ କରୁଛନ୍ତି ଗୋଟେ ପ୍ରାଇଭେଟ ଆର୍ମିଠୁ, ବେଲୁଚିସ୍ତାନ ଲିବରେସନ ଆର୍ମିରୁ, ଏବଂ କେତେ ଜଣ ତାଙ୍କୁ ବନ୍ଧକ ପଡ଼ିଛନ୍ତି, ତାହେଲେ ପାକିସ୍ତାନ ଆର୍ମି ପୁରା ଡିମୋରାଲାଇଜ ହେଇଯିବ, ଫାଇଟ୍ କରିବା ଅବସ୍ଥାରେ ସେ ରହିପାରିବ।
24 ଜଣ। ଓକେ, ବ୍ରିଗେଡିୟର ପାଣିଗ୍ରାହୀ।
ଏକ୍ଜାକ୍ଟଲି ସେଇ କଥାଟା ଯୋଉ ପୂର୍ବରୁ କହୁଥିଲି କି ପାକିସ୍ତାନ ବର୍ତ୍ତମାନ ସାଇମଲ୍ଟେନିୟସଲି ଆଟାକ୍ ହେଲା ଭଳିଆ ଜିନିଷ ଯୋଉଗୁଡ଼ାକ ହେଉଛି, ଆଉ 100 ହେଇପାରେ କି 100ରୁ କମ୍ ହେଇପାରେ କି ବେଶୀ ହେଇପାରେ, ବଟ୍ ଫ୍ୟାକ୍ଟ ରିମେନ୍ସ କି ସିଏ ଅଲରେଡ଼ି ଆଟାକ୍ ଷ୍ଟାର୍ଟ ହେଇଗଲାଣି। ଆଫଗାନିସ୍ତାନରୁ ହେଲା, ଯଦି ବାଲୁଚିସ୍ତାନରୁ ହବ, ତାପରେ ପୁଣି ହବ ତାର ଇଏ ସିନ୍ଧ ରିଭରରୁ।
ଟିକିଏ କରିବ କି ନାହିଁ?
ଦ୍ୱିତୀୟ ରହିଲା, ଆମେ ବେଶୀ ସମୟ ଡିଲେ କରିବାଟା ବି ଭଲ ନୁହଁ, କାହିଁକିନା ତାପରେ ୱାର୍ଲଡ ଆସିବ, ତାପରେ ୟୁଏନ୍ ଆସିବ, ତାପରେ ଅନ୍ୟ ଫୋର୍ସେସ୍ ଆସିବେ, ସମସ୍ତେ ମାଡ଼ି ବସିକିରି ନିଜର ମନ୍ତବ୍ୟ ଆରମ୍ଭ କରିବେ ଆଉ ଏଇଟାକୁ କେମିତି ଷ୍ଟଲ୍ କରିଦେବେ।
ପାକିସ୍ତାନ ପାଇଁ ଶତ୍ରୁର ଆବଶ୍ୟକତା ନାହିଁ ବୋଧହୁଏ।
ୱାନ୍ ଅଫ୍ the bright ରାସ୍ତା ଦେଖିବାକୁ ଚାହିଁବେ। ଚାଇନାର ପ୍ରେସର ନେଇକିରି ପାକିସ୍ତାନ କ'ଣ ଟ୍ରାଏ କରିବ କି ଏଇଟାକୁ କେମିତି ଡାଇଲ୍ୟୁଟ୍ କରିଦେବ, କିନ୍ତୁ କଥାବାର୍ତ୍ତା ହବା, ଏକ୍ରସ୍ ଦି ଟେବଲ୍ କଥା ହବା।
କିନ୍ତୁ ସେ ସ୍ଥିତି ଆଉ ନାହିଁ।
ତ ସେ ସ୍ଥିତି ହବା ଆଗରୁ ବା ନ ହଉ, କିନ୍ତୁ ବର୍ତ୍ତମାନ ଆମକୁ ଇମିଡିଏଟ୍ ଆକ୍ସନ ଯଦି ନ କରିବା, ତାହେଲେ ସେମାନଙ୍କୁ ଜଣା ପଡ଼ିବ ଯେ ଇମିଡିଏଟ୍ ଆକ୍ସନ ମାନେ ଯୋଉ କହିଲି କି ଏମାନଙ୍କୁ ତ ଉତ୍ସାହ ଦେଇ ସାରିଲେଣି, ଯାହା ଅଲରେଡି ପ୍ରୁଫ୍ ହେଲାଣି କି ଭାଇ ଆଟାକ୍ ହେଇଗଲାଣି ବୋଲି।
ଇମିଡିଏଟ୍ ଆକ୍ସନ ମାନେ ଆପଣ କ'ଣ ବୁଝାନ୍ତି?
ବର୍ତ୍ତମାନ ଆମକୁ ଯୋଉ ପିଓକେ ଅଛି ତାକୁ ପୁରା ଅକ୍ୟୁପାଇ ହେବ, that is our land, there is no doubt.
ତ ଟାର୍ଗେଟ ପିଓକେ ହିଁ ହୋଇପାରେ?
ପିଓକେ ହେଇପାରେ, କିନ୍ତୁ ଆପଣ ସାର୍ ଯେମିତି କହୁଥିଲେ କି ୟୁଏନ୍ ହେଉଛି ଗୋଟେ ଫେଲ୍ ଷ୍ଟେଟ୍ ବର୍ତ୍ତମାନ। କାରଣ ୟୁଏନ୍ର ଯଦି କଥା ମାନା ଯାଉଥାନ୍ତା, ତାହେଲେ ରଷିଆ ୟୁକ୍ରେନ୍ ହୁଅନ୍ତାନି, ତାର ତ ଶାନ୍ତି ହେଇଯାଇଥାନ୍ତା, କି ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଯୁଦ୍ଧ ହୁଅନ୍ତାନି। ତ ଇଣ୍ଡିଆ ବର୍ତ୍ତମାନ କୌଣସି ସିଚୁଏସନରେ ନାହିଁ କି ୟୁଏନ୍ କଥା ଶୁଣିବା ପାଇଁ। ଇଣ୍ଡିଆର ପ୍ରଥମ ଟାର୍ଗେଟ ହେଲା ଯେ ଆର ଗୋଟେ ମାନେ କାଉଣ୍ଟର ଆଟାକ୍ କରାଯିବ, ତାପରେ କଥା କରାଯିବ। ଯୋଉ ଆମର ପଲିସି ହେଉଛି ଯେ ଆମେ ପିସ୍ରେ ବିଲିଭ୍ କରୁ, କିନ୍ତୁ terror and talk can not go together. ତମେ ଯଦି ଟେରରିଜିମରେ ଆମକୁ ଆଟାକ୍ କରିବ, ତମ ଲ୍ୟାଣ୍ଡକୁ ଆଟାକ୍ କରିବ, ଟେରରିଜିମ ଥ୍ରୋରେ ଆମକୁ ଡିଷ୍ଟାବିଲାଇଜ କରିବାକୁ ଟ୍ରାଏ କରିବ, ତ ଆମେ ତାର କାଉଣ୍ଟର ଆଟାକ୍ ଦେବୁ। ଆଉ ଏ ଗଭର୍ଣ୍ଣମେଣ୍ଟ ପାଖରେ ସବୁବେଳେ ଆପଣ ଦେଖନ୍ତୁ, ଗୋଟେ କାଉଣ୍ଟର ଆଟାକ୍ କରାଯିବ, ସୋ that ଲୋକମାନଙ୍କର ଫେଥ୍ ଆସିବ, ଆମର ମିଲିଟାରୀର ଫେଥ୍ ଆସିବ, ଯେ ମିଲିଟାରୀ ଗୋଟେ ଷ୍ଟ୍ରେନ୍ଥ ମାନେ ବଢିବ, ଯେ ଆମେ ସବୁର ଜବାବ ମାନେ ଠିକ ଟାଇମରେ ଆମର ନିହାତି ଦେବା ଦରକାର, ସୋ that ଯିଏ ଭାବିବ ଆଟାକ୍ କରିବାକୁ ଫ୍ୟୁଚରରେ ବି ଯେ ଭାବିବ ଯେ ପରିଣାମ ଆମର କ'ଣ ହବ ନିହାତି।
ଡକ୍ଟର ବେହେରା, ହଁ।
ଯଦି ଯୋଉ ଫୁଲ୍ ଫ୍ଲେଜ୍ ଆଟାକ୍ କରିବା ପାଇଁ ଯାଉଛନ୍ତି, ମୋ ମତରେ go right up to across, ଯାଇକି ଆଫଗାନିସ୍ତାନ ସାଙ୍ଗରେ ହାତ ମିଳାଅ ଆଣ୍ଡ ଅକୁପାଇ ଏଣ୍ଟାୟାର ପାକିସ୍ତାନ। ଆଉ ସେ ପାକିସ୍ତାନ, ପୁରା ପାକିସ୍ତାନ ବ୍ୟାକ୍ ଟୁ ଅସ୍। ଆଉ ପାକିସ୍ତାନ ଆମର ହିଁ କଣ୍ଟ୍ରି ଥିଲା ସିନା, ବାହାରେ ପରେ ସେଟାକୁ ଡିଭାଇଡ୍ କଲା। ମୁଁ ତ ମାଡ଼ି ଯାଅ, ମାଡ଼ି ଯାଇକି ପୁରା ଦେଶକୁ ମିଶେଇ ଦିଅ ପୁଣି, will be part of us. ଯେମିତି POK part of us, Jammu Kashmir is part of us, Kashmir, Pakistan will be a part of our country.
ତା କ'ଣ ସହଜ?
Highly ambitious, କାରଣ ପାକିସ୍ତାନକୁ ପାର୍ଟ କରିବା ଆମର ପ୍ରୋଜେକ୍ଟ ନୁହେଁ କି ଯୁଦ୍ଧ କରିବାକୁ ନୁହେଁ, it's a next to impossible. କିନ୍ତୁ କଥା ହେଉଛି, ଯୋଉଟା ଆଟାକ୍ କରିବା କଥା କହୁଛନ୍ତି, ତାର ନେଚର କ'ଣ ହବ ଆର୍ମି ଡିସାଇଡ୍ କରିବ। ସେଟା ପିଓକେରେ ଯେହେତୁ ତାଙ୍କର ଲଞ୍ଚ ପ୍ୟାଡ୍ ଟେରରିଜିମ୍, ଆମେ ଗୋଟେ ପସିବିଲିଟି ଆକଳନ କରୁଛୁ, that may be. Second question ଯୋଉଟା ଆସୁଛି, ଏ ଯୋଉ bleeding the state, Pakistan state, ଏଠି ଅଲରେଡି ଯଦି ଘଟଣା ସତ୍ୟ ହେଇଛି ବେଲୁଚିସ୍ତାନ ଲିବରେସନ ଆର୍ମିର, ତ ବ୍ଲିଡିଂ ଷ୍ଟାର୍ଟ ହେଇଗଲା। କାଲି ସକାଳେ ଟିଟି କରିବ।
ମାନେ ଗୃହଯୁଦ୍ଧ ଭଳିଆ ପରିସ୍ଥିତି।
ହେଇଗଲା ତ, ଅଲରେଡି ଆରମ୍ଭ ହେଇଗଲା। ଆଗରୁ ଟ୍ରେନ୍ ଯଦି ଏ କଥା ସତ୍ୟ ସାମ୍ନାକୁ ଆସେ, ତ ଏଇଟା ଗୋଟେ ଡିମୋରାଲାଇଜିଂ ଇଫେକ୍ଟ ପାକିସ୍ତାନ ଆର୍ମି ଉପରେ, ଷ୍ଟେଟ୍ ଉପରେ, ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ଡିସାଇସିଭ ପଡ଼ିବ ଯେ ସେମାନେ କରିବେନି।
ଯଦି ଏ କଥା ସତ ସାମ୍ନାକୁ ଆସୁଛି।
ତ ପାକିସ୍ତାନ ବର୍ତ୍ତମାନ କ'ଣ ଚାହୁଁଛି? ପାକିସ୍ତାନ ଏକ୍ଜାକ୍ଟଲି ଚାହୁଁଛି ଟୁ ଏସ୍କେପ୍।
ଗୋଟେ ଡିପ୍ଲୋମାଟିକ୍ ପ୍ରେସର ଦରକାର, ଗ୍ଲୋବାଲ ପ୍ରେସର।
କିନ୍ତୁ ସେ ସ୍ଥିତିରେ ପାକିସ୍ତାନ ବୋଧହୁଏ ବର୍ତ୍ତମାନ ପାଇଁ ନାହିଁ।
ନାଇଁ, ସେଟା ଆଇସୋଲେଟେଡ୍ ହେଇଛି, ଇଣ୍ଟରନେଟ୍ ସେ କରିବା ଅବସ୍ଥାରେ ନାହିଁ।
ହଁ ହଁ
ସେଇଥିପାଇଁ ସେ ଯୁଦ୍ଧ ଉତ୍ତେଜନାମୂଳକ ଭାଷଣଟା ଦେଉଛି ଯେ ଅନ୍ୟ ଗ୍ଲୋବାଲ ଆଟେନସନଟା ଡ୍ର କରିବ। ଇଣ୍ଡିଆ କ'ଣ ଚାହିଁବ? ଇଣ୍ଡିଆ କୋଉଠି କହିଲାଣି ୱାର୍ କରିବ ବୋଲି? ଇଣ୍ଡିଆ କେବଳ ଷ୍ଟେଟମେଣ୍ଟ ଦେବା ଛଡ଼ା ଆଉ ତ କିଛି କହିନି, ତା ନିଜ ପ୍ରସ୍ତୁତିରେ ଅଛି। ଏବଂ ଆଜି ଯେଉଁ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ କିଛି ମଧ୍ୟ ଆସିନାହିଁ ନିର୍ଦ୍ଧାରଣ।
ନା ନା,
ତେଣୁ ଇଣ୍ଡିଆ ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛି, we are doing normal, ଆମେ ଆମ କାମରେ ଅଛୁ, ଏଇଟା ଆମର ଗୋଟେ ଟାର୍ଗେଟ୍, ଆମେ କରିବୁ। ତେଣୁ ନର୍ମାଲ ଫଙ୍କସନିଂ ଯାହା ଇଣ୍ଡିଆନ୍ ଷ୍ଟେଟ୍ର ଚାଲିଛି, ବୈଠକଠୁ ଆରମ୍ଭ କରି ସବୁ କଥା ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ରିଲେଟେଡ୍ ଆକ୍ସନ୍ ଯାହା ହେବ, ସେଇଟା ଗୋଟେ ନର୍ମାଲ ବୋଲି ତାକୁ ଧାରଣା ବିଶ୍ୱ ସ୍ତରରେ ଦେଉଛି।
ଦେଖନ୍ତୁ, ପାକିସ୍ତାନ ପାଞ୍ଚ ଫ୍ରଣ୍ଟରେ ସାଇମଲ୍ଟେନିୟସଲି ଆଟାକ୍ କରିବାର ତା ପାଖରେ ପାୱାର ନାହିଁ, ତା ପାଖରେ ମ୍ୟାନ୍ ପାୱାର ନାହିଁ, ତା ପାଖରେ ସୈନ୍ୟ ସେତିକି ନାହିଁ।
ଆଜ୍ଞା ଆଜ୍ଞା।
ଆଉ ସେଇଟା ହେଉଛି ଯେଉଁଟାକି ଆମକୁ ଆଡ଼ଭାଣ୍ଟେଜ। ଆଉ ମୁଁ ଯେଉଁ ଆଗରୁ କହିଲି, ମେ ବି ଏ ଭେରି ଏମ୍ବିସିୟସ୍, ଯେଉଁଟା ମୁଁ କହିଲି ତାକୁ ଯାଇ ଟଚ୍ କର, ବଟ୍ it can happen. ଆଉ ଲାଷ୍ଟ ଇୟର ଭଳିଆ ଯେଉଁ 65-71 ୱାର୍ରେ ଯେଉଁ ଆମେ ଲାହୋର ଯାଇ ଛାଡ଼ି ଚାଲି ଆସିଲେ, ଏଥର ଆଉ ଛାଡ଼ିକି ଆସିବା ପ୍ରଶ୍ନ ଉଠୁନି,
ତାହେଲେ ସାର୍, ଆମେ ଅପେକ୍ଷା ଆଉ କାହିଁ କରିବା? ପାକିସ୍ତାନ ପାଖରେ ଅର୍ଥ ନାହିଁ ବୋଲି ଆପଣଙ୍କୁ ନା ପାଣିଗ୍ରାହୀ, ବ୍ରିଗେଡିୟର ପାଣିଗ୍ରାହୀ, ଆପଣ କହୁଛନ୍ତି ପାକିସ୍ତାନ ପାଖରେ ଅର୍ଥ ନାହିଁ, ସଂସାଧନ ନାହିଁ ବା ସରଞ୍ଜାମ ନାହିଁ, ରଣନୀତି ନାହିଁ, ସୈନ୍ୟ ବି ନାହାନ୍ତି, ତ ତା ସତ୍ତ୍ୱେ ଭାରତ ଆହୁରି ମାପିଚୁପି ପଦକ୍ଷେପ ନେବା ଜରୁରୀ କି?
ବିଲକୁଲ ନାହିଁ। ଆଣ୍ଡ ତାଙ୍କ ସୈନ୍ୟ ବି ନାହିଁ। ନାଇଁ, ଯଦି ମୁଁ ସେୟା କହୁଛି, ଇଫ୍ସ ଆଣ୍ଡ ବଟ୍ସ କଥା ଆସୁଛି କି କ'ଣ ହାଏଷ୍ଟ ଲେଭେଲରେ ଭାବୁଛନ୍ତି ଆଉ କ'ଣ ଆକ୍ସନ୍ ନେବେ, that is one part, but as a individual ଯଦି ମୋତେ ପଚାରୁଛନ୍ତି ଆଣ୍ଡ ଟୁ ସପୋର୍ଟ, ମତଲବ ଟୁ କାଉଣ୍ଟର his point କି ଆମକୁ ଯଦି ଫୁଲ୍ ଫ୍ଲେଜ୍ ଆଟାକ୍ କରିବାକୁ ପଡ଼ିବ, ତାହେଲେ go right up to the end, and ଆମ ପାଖରେ କ୍ୟାପାବିଲିଟିଜ୍ ଅଛି।
ଆଚ୍ଛା,
ଆଉ ଥରେ ସେଇଠି ଅକୁପାଇ କଲା ପରେ don't come back.
ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ପାକିସ୍ତାନ ପାଖରେ ଦୁର୍ବଳତା ବହୁତ। ଏଇଭଳି ସ୍ଥିତିରେ ଆପଣଙ୍କୁ ବହୁତ ଲମ୍ବା ସମୟ ଯଦି ଆପଣ ନେଉଛନ୍ତି, ତାହେଲେ ତାର ପରିଣାମ କ'ଣ ହେବ ମେଜର ସମୀର ସ୍ୱାଇଁ?
ବିଲକୁଲ, ଆଉ ଏମିତି ଆଡଭାଣ୍ଟେଜେସ୍ ପୋଜିସନ କେବେ ଆମ ପାଖରେ ନଥିଲା।
ବିଲକୁଲ।
ଦେଖନ୍ତୁ ଆ ଭିତରେ କ'ଣ ହଉଛି ବା ବଲୁଚିସ୍ତାନ ଅନେଇକି ବସି ଇଣ୍ଡିଆ ଟିକେ ଆଟାକ୍ କଲେ ମୁଁ ଟିକେ ମୋର ଆକ୍ଟିଭିଟି ବଢ଼େଇବି। ଆପଣ ଦେଖନ୍ତୁ ସେପଟେ ଡୁରାଣ୍ଡ ଲାଇନ୍ ପାଖରେ ଆଫଗାନିସ୍ତାନ ସେ କୋଉ ସ୍ଥିତିରେ ଅଛି, ସେ ଜାଣିଛି 10 ଲକ୍ଷ ତାର ଆଫଗାନିସ୍ତାନକୁ କୋଉ ହିସାବରେ ତଡ଼ିକିରି ଆଫଗାନିସ୍ତାନ ପାକିସ୍ତାନ ପଠେଇ ଦେଇଥିଲା। ସିଏ ଅପେକ୍ଷା କରିକି ଅଛନ୍ତି ଡୁରାଣ୍ଡ ଲାଇନଟାକୁ କେମିତି ଚେଞ୍ଜ କରିବେ। ଆମର ଏପଟେ ଯଦି ଆମେ କିଛିଟା କରୁଛୁ, ଯେମିତି ପିଓକେରେ ଯଦି ଆକ୍ଟିଭିଟି ବଢ଼ଉଛୁ, ଆପଣ ଚିନ୍ତା କରନ୍ତୁ କେତେ ପ୍ରକାର ଆଡଭାଣ୍ଟେଜେସ୍ ହବ। ପାକିସ୍ତାନ ଆର୍ମି ଏପଟେ ଆସିକିରି ଇଷ୍ଟର୍ନ ଫ୍ରଣ୍ଟରେ ଆମ ସାଙ୍ଗେ ଲଢ଼ିବ କି ୱେଷ୍ଟର୍ନ ଫ୍ରଣ୍ଟରେ ଯାଇକି ଆଫଗାନିସ୍ତାନରେ ଲଢ଼ିବ କି ତା ଟ୍ରୁପ୍ସ ନେଇକି ଯାଇକି ବଲୁଚିସ୍ତାନକୁ କଣ୍ଟ୍ରୋଲ କରିବ, ତାଙ୍କର ଯୋଉ ବିଏଲଏ କିମ୍ବା ତାଙ୍କର ଯୋଉ ଲୋକାଲ ଅନରେଷ୍ଟ ହଉଛି। ତ this is one of the best possible time. ଏମିତିଆ ଟାଇମ୍ ଆମକୁ ବାରମ୍ବାର ମିଳିବ ସେମିତି ଆମେ କିଛି କହିପାରିବୁ।
Okay, this is the best time ବୋଲି।
ନିହାତି ଭାବରେ ସମୀର ସାର୍ଙ୍କ ସାଙ୍ଗରେ ମୁଁ ଏଗ୍ରି କରିବି, କାରଣ ବର୍ତ୍ତମାନ ସିଚୁଏସନଟା ହେଉଛି ଗୋଟେ ବଢ଼ିଆ ସିଚୁଏସନ।
ହଁ ଆଜ୍ଞା ଆଜ୍ଞା, ଦୀପକ ରଥ।
ଆଉ ଏଇଥିରେ ଆମେ ଯଦି ଆଟାକ୍ କରୁଛେ, ଇଣ୍ଡିଆ କେବଳ ଆଟାକ୍ର କଥା ଭାବୁନି, ପର କଥା ଭାବୁଛି ଯେ ଆଟାକ୍ ପରେ ଆମକୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯେମିତିକି କୌଣସି ରେଷ୍ଟ୍ରିକ୍ସନ, କ୍ରିଟିସାଇଜ ନ ହଉ, ଆମକୁ ସପୋର୍ଟ ମିଳୁ। ତ ସେଥିପାଇଁ ଆମେ ଏଇ ସିଚୁଏସନରେ ଯଦି ଆଟାକ୍ କରିବା, ସେଥିପାଇଁ ମଲ୍ଟିପୁଲ ଫ୍ରଣ୍ଟରେ ଆମେ ଇକୋନୋମିକ
କିନ୍ତୁ ବଡ଼ ପଦକ୍ଷେପ ପୂର୍ବରୁ ତ ଆମକୁ ସବୁ ବିଶ୍ୱ ସମୁଦାୟ ହିଁ ଆମ ପାଖରେ ଛିଡ଼ା ହେଇଛି।
ଠିଆ ହେଇଛି। କିନ୍ତୁ ପରେ ଯେତେବେଳେ ଆଟାକ୍ରେ ଆମେ ଦେଖିବା ଗୋଟେ ସିମ୍ପାଥି, ଏମିତି ଗୋଟେ ସିମ୍ପାଥି ଆସି ନଯାଉ, ଯଦି ଇଣ୍ଡିଆ ଏତେ ଯୋଉ ମାନେ ହାଇ ମାନେ ଲେବୁଲରେ ଆଟାକ୍ କରୁ, ଯୋଉଥିରେ କି ପାକିସ୍ତାନର ବହୁତ କ୍ଷତି ହେଲା ପରେ ମେ ବି ଯଦି ଇଣ୍ଟରନ୍ୟାସନାଲ ଲେବୁଲରେ ତା ପ୍ରତି ଯଦି ସିମ୍ପାଥି, ସେ ସିମ୍ପାଥି ନ ଆସୁ।
ଆପଣଙ୍କୁ ଲାଗୁଛି ସେ ପରିସ୍ଥିତି ବଦଳିବ ବୋଲି ଯଦି ଭାରତ ପଦକ୍ଷେପ ନିଏ? ଓକେ, ସିମ୍ପାଥି ଡ୍ର କରିବାର ପାକିସ୍ତାନ, ହଁ
ସେଇଟା କନସର୍ନ ନୁହେଁ ଇଣ୍ଟରନ୍ୟାସନାଲ କମ୍ୟୁନିଟିର କନସର୍ନ ହେଉଛି ବୋଥ ଆର୍ ନ୍ୟୁକ୍ଲିୟର ଷ୍ଟେଟ୍ସ।
ହଁ ହଁ
ଆମ ନ୍ୟୁକ୍ଲିୟର ୱେପନ୍ ସେଫ୍ କି ଅଲଗା ଡେଭଲପଡ ସେଫ୍, କିନ୍ତୁ ସେଠି ସେଫ୍ ନୁହେଁ।
ହଁ,
That may go into other hands any extent.
any extent, ହଁ,
ତ that is a concern for the global community. କିନ୍ତୁ ସିଏ କ'ଣ ରିସ୍କ ନେବ ଏଣ୍ଟାୟାର ପାକିସ୍ତାନକୁ ବୁଡ଼େଇ ଦେବା ପାଇଁ? ଧର କିଛି ହେଲା ମିଲିଟାରୀ ଆକ୍ସନ୍ ପିଓକେର ହଉ ଏନିୱେୟାର ଯେଉଁଠୁ ଆମେ କହିପାରିବାନି, ସେଠି କାଉଣ୍ଟର ଡିଫେନ୍ସଟା ଯଦି ଟୋଟାଲ ଷ୍ଟେଟ୍ ଉପରେ ଫୁଲ୍ ଫ୍ଲେଜ୍ଡ ୱାର୍ ହେଉଛି, there is a risk of nuclear escalation ବା ଉତ୍ତେଜନା, ପରମାଣବିକ ଉତ୍ତେଜନା ହେଇପାରେ।
ରାଇଟ୍।
କିନ୍ତୁ ଏଟା ତ ଲିମିଟେଡ୍ ଆକ୍ସନ୍, ଆମର ପର୍ପସ୍ ଅଲଗା, ଆମର
କିନ୍ତୁ ତାକୁ ଆଜ୍ଞା ଆଜ୍ଞା,
ନ୍ୟୁକ୍ଲିୟର କହୁଛନ୍ତି, ନ୍ୟୁକ୍ଲିୟର ଉତ୍ତେଜନାର
ଡିଫାଇଣ୍ଡ।
ହଁ
ଇଣ୍ଡିଆ ଡରିବା ବିଲକୁଲ ପ୍ରଶ୍ନ ଉଠୁନି।
ନା ନା, ଡରିବା କଥା ପଡ଼ିନି, ଏଇଟା ପଡ଼ିଛି ଯେ ଏଟା ଇଣ୍ଟରନ୍ୟାସନାଲ କନସର୍ନ।
କାହିଁକି ମୁଁ କହୁଛି, ଦେଖନ୍ତୁ, ଏତେ
ଆପଣ ଦିଟା ନ୍ୟୁକ୍ଲିୟର ପାୱାର, ଆପଣ କହିବେ ମୁଁ ଟୋଟାଲ ତାକୁ ଉଡ଼େଇ ଦେବି, ତ ନ୍ୟୁକ୍ଲିୟର ଆକ୍ସନ୍ ହବ ନା?
ୟୁକ୍ରେନ ରଷିଆର ଗଣ୍ଡଗୋଳ ହେଇକି ବି ନ୍ୟୁକ୍ଲିୟର କଥା ସେଇଠି ଉଠିନି ବି କରିନାହାନ୍ତି, ଅଲଦୋ ଡରିଲେ।
ୟୁକ୍ରେନ ନ୍ୟୁକ୍ଲିୟର ପାୱାର ନୁହେଁ,
ହଁ ହଁ,
ନାଇଁ, ୟୁକ୍ରେନ ନାହିଁ, କିନ୍ତୁ ସିଏ ନ୍ୟୁକ୍ଲିୟର ଆ ପାଖରେ, ରଷିଆ ପାଖରେ ଥିଲା।
ୟୁକ୍ରେନ ତାର ନାହିଁ।
ଯୋଉ ମଝିରେ ସିଏ ଆଟାଚି ଧରିକି ବୁଲୁଥିଲେ, ସେଇଥିରେ କ'ଣ ସମସ୍ତେ ଅନୁମାନ କରୁଥିଲେ କି କେତେବେଳେ ସେ ନ୍ୟୁକ୍ଲିୟର ଇଏଟା ବ୍ରଷ୍ଟ କରିବେ।
କିନ୍ତୁ ପାକିସ୍ତାନ ମୋଷ୍ଟ ଅନପ୍ରେଡିକ୍ଟେବଲ କଣ୍ଟ୍ରି।
ମୋଷ୍ଟ ଅନପ୍ରେଡିକ୍ଟେବଲ ଯାହା ବି ହେଇଥାଉ, ତାଙ୍କ ପାଖରେ ତାଙ୍କ ଯୋଉ ନା ଏକ୍ସପର୍ଟାଇଜ ନାହିଁ, ଅନଲେସ୍ ସେ ଆଣିବ ଯଦି ନର୍ଥ କୋରିଆର ଯେମିତି କହିଲେ, କାହିଁ ନର୍ଥ କୋରିଆ ଇଏରେ ସେମାନେ ତାଙ୍କ ସପୋର୍ଟ ଦେଇଥିଲେ ନ୍ୟୁକ୍ଲିୟର ପାଇଁ।
ନାଇଁ, କ'ଣ ଏକ୍ସପର୍ଟ ଟାଇଜ୍ ନାହିଁ, ତାଙ୍କର ତ ନ୍ୟୁକ୍ଲିୟର ପାୱାର ଅଛି। ନ୍ୟୁକ୍ଲିୟର ପାୱାର ତାଙ୍କର ଆର୍ମି କଣ୍ଟ୍ରୋଲ ରହୁଛି, ପଲିଟିକାଲ ଲିଡର ମାନଙ୍କର କିଛି ନାହିଁ। ଏଠି ଇଣ୍ଡିଆରେ ସେୟା ନୁହେଁ, ରଷିଆରେ ସେୟା ନୁହେଁ, ଆମେରିକାରେ ସେୟା ନୁହେଁ, ଚାଇନାରେ ବି ସେୟା ନୁହେଁ। They are in responsible hands. ତେଣୁ ଇଏ ଆମର ଏଠି ତ ୱାର୍କୁ ଯାଉନି, ନ୍ୟୁକ୍ଲିୟର କଥା କାହିଁକି ଆସିବ? ଏଟା ଗ୍ଲୋବାଲ କମ୍ୟୁନିଟିର କନସର୍ନ।
ରାଇଟ୍,
କିନ୍ତୁ ଆମେ ଯେତେବେଳେ ଲିମିଟେଡ୍ ଆକ୍ସନକୁ ଯିବା, ସେ ରିସ୍କ ପାକିସ୍ତାନ ନେବ ନାହିଁ।
ନାଇଁ, ସେଥିଲାଗି ନ୍ୟୁକ୍ଲିୟର ୱାରଫେୟାରଟାକୁ ଆମେ କଟିବା କଥା।
ପିଓକେ ପାଇଁ କ'ଣ ଏଣ୍ଟାୟାର ପାକିସ୍ତାନକୁ ସେ
କିନ୍ତୁ ଆପଣ ଯେତେବେଳେ ମାନେ ଆରପାର ଲଢ଼େଇ ଲଢ଼ିବେ, ସେ ସମୟରେ ହୁଏତ ପାକିସ୍ତାନ ଅନପ୍ରେଡିକ୍ଟେବଲ ହେଇପାରେ।
ସେ ସମୟରେ ତ ଡେଫିନେଟଲି ରିସ୍କ ଆସିବ। ଆମେ ଆର ପାର ଲଢ଼ି ସନ୍ତ୍ରାସବାଦ ବିରୁଦ୍ଧରେ ଲଢୁଛନ୍ତି, ଆମେ ତ ପାକିସ୍ତାନ ବିରୁଦ୍ଧରେ ଲଢୁନାହାନ୍ତି ନା।
ଓକେ, ରାଇଟ୍। ମେଜର ସମୀର ସ୍ୱାଇଁ, ଇଏ ଡର ମଧ୍ୟ ରହିବ ଯେ ଯେହେତୁ ଆଟମ୍ ବମ୍ ପାକିସ୍ତାନ ପାଖରେ ବି ଅଛି ଏବଂ ଭାରତ ପାଖରେ ବି ଅଛି, କିନ୍ତୁ ସେ ସମ୍ପର୍କରେ ଯଦି ବିଚାର କରାଯାଏ ତାହେଲେ ପାକିସ୍ତାନ ମୋଷ୍ଟ ଅନପ୍ରେଡିକ୍ଟେବଲ କଣ୍ଟ୍ରି ମଧ୍ୟ।
ଦେଖ, ପାକିସ୍ତାନ ଗୋଟେ ଅନପ୍ରେଡିକ୍ଟେବଲ ଏକ ରୋଗ ନେସନ, ବଟ୍ ପାକିସ୍ତାନ ସାଙ୍ଗରେ ଆଉ ଗୋଟେ ଜିନିଷ ଆପଣ ଜାଣିକି ରଖନ୍ତୁ, ସେ ଗୋଟେ ଡରପୋକ ନେସନ। ଆମେ ପସିବିଲିଟି ଆଟମିକ ୱାରର କେବେ ବି ଜିରୋ କରିପାରିବା ନାହିଁ, ବଟ୍ ଯେତିକି ବି ଆପଣ ଆନାଲିଷ୍ଟ ଶୁଣନ୍ତୁ, ଆପଣ ଯେତିକି ଆପଣ କାଲକୁଲେସନ କରିବେ, ଆପଣ ଜାଣିପାରିବେ କି କେବେ ବି ନ୍ୟୁକ୍ଲିୟର ଆର୍ସେନାଲ ୟୁଜ୍ ହେବ ନାହିଁ, କାହିଁକିନା ନ୍ୟୁକ୍ଲିୟର ଆର୍ସେନାଲକୁ ୟୁଜ୍ କରିବା ହେଉଛି ମୂର୍ଖତାର କଥା।
କିନ୍ତୁ ବିଲକୁଲ ଆନାଲିସିସ୍ ନ କରି, କାଲକୁଲେସନ ନ କରି ବି ତ ଆପଣ ଏତେ ବଡ଼ ପଦକ୍ଷେପ ନେଇପାରିବେ ନାହିଁ।
ନାଇଁ, ମୁଁ କହୁଛି ହେଇଯାଉ।
ହଁ,
ଯଦି ସେ କ'ଣ କରିବ, ଅଧିକାଠୁ ଅଧିକା ସେ ଆମର ଦିଟା ସହର ନଷ୍ଟ କରିଦେବେ, ପାକିସ୍ତାନ ମ୍ୟାପ୍ରୁ ଖତମ, ପରମାନେଣ୍ଟ ସଲ୍ୟୁସନ ହେଇଯିବ। ଆମେ ready, we are ready. Atal Bihari Vajpayee ବି କହିଥିଲେ, ଏ ବି କହିଥିଲେ,
okay, doctor Manas Behera, ପାକିସ୍ତାନ
ଏଇଟା ପୁଣି
ଆମେ we are ready.
ମାନଚିତ୍ରରୁ ହଜିଯିବ।
ଆସିଗଲା ଆମ ଷ୍ଟ୍ରାଟେଜିରେ ଭାବପ୍ରବଣତା ପଶିଗଲା।
ହଁ,
ଯେଉଁ କଥା ମୁଁ କହୁଥିଲି ଯେ ଷ୍ଟ୍ରାଟେଜି ଯେତେବେଳେ ହେବ ସେଠି ଇମୋସନ୍ସର ସ୍ଥାନ ନାହିଁ। କୁଲ୍, ମ୍ୟାଚିଓର୍ଡ, ପ୍ରଫେସନାଲ ଷ୍ଟ୍ରାଟେଜି ହେବା ଦରକାର। ସବୁ ଫ୍ୟାକ୍ଟର ଇନଭଲ୍ଭ କରିକି let us wait for a action with a
okay,
ଏଇ କୁଲ
quick effect.
brigadier Panigrahi, ଆଜ୍ଞା।
ମ୍ୟାଚୁଅର୍ଡ, ମୁଁ ଖାଲି ଗୋଟେ କାଉଣ୍ଟର କରିବା ଚାହୁଁଛି, ଏଇ କୁଲ ଆମେ ଯେଉଁ ମ୍ୟାଚୁଅର ଏଇ ଷ୍ଟେପ୍ରେ ଆମେ ଯାଇକିରି ଆଜିକ ଡେଟ୍ରେ ଆମର ଇଣ୍ଡିଆ ଯୋଉଟା ହିନ୍ଦୁସ୍ତାନ ଥିଲା, ଭାରତ ଏବେ ଗୋଟେ ବାଂଲାଦେଶ, ପାକିସ୍ତାନ ହେଇଯାଇଛି।
ଏଇ ଜିନିଷ ଆମର ଅଛି।
ଆଉ ବି ଯଦି ଦେଖିବେ, ଆଫଗାନିସ୍ତାନ ବି କେବେ ଗୋଟେ ଭାରତର ଅଙ୍ଗ ଥିଲା। ଆଉ ଏମିତି କୁଲ କରି କରି ଚାଲିଲେ କିଛି ଦିନ ପରେ ଆପଣ ଦେଖିବେ ଖାଲି
ସେ କୁଲ ହେଇଯାବେ
ନାଇଁ,
ଗୋଟିଏ
କଥା କହିବ।
ଇଣ୍ଡିପେଣ୍ଡେଣ୍ଟ ବେଳେ ତ ଆମେ ସେୟା ହେଲେ,
ଛୋଟିଆ ଜାଗା ଯାଏ ଏଇଠି ବଡ଼ ଖାଲି ଭାରତ ହିନ୍ଦୁସ୍ତାନ ଲେଖିଦେବେ।
ଦେଖନ୍ତୁ,
ସ୍ୱାଧୀନତା ବେଳେ ସେୟା ହେଲେ, ସ୍ୱାଧୀନତା ପୂର୍ବରୁ ଆଫଗାନିସ୍ତାନ ଥିଲା, ସ୍ୱାଧୀନତା ପୂର୍ବରୁ Sri Lanka ଥିଲା, ସ୍ୱାଧୀନତା ପୂର୍ବରୁ ଆମେ କାଜାକସ୍ତାନ, ତାଜାକସ୍ତାନ ମୋଗଲ ଷ୍ଟେଟ୍ ଥିଲା।
attack is the best form of defence.
ତାଠୁ ଆମେ କ'ଣ ସବୁ ଆମେ କଭର କରିବା? That is another thing.
ଲେକିନ ଆମ Pakistan ଆଉ ବାଂଲାଦେଶ ତ ପୂର୍ବରୁ ଆମର ହିନ୍ଦୁସ୍ତାନରେ ଗୋଟେ ପାର୍ଟ ଥିଲା।
ଆରେ ପାକିସ୍ତାନ, ବାଂଲାଦେଶ ତ ଆମେ ଡିଭିଜନ କରେଇଛନ୍ତି, ବାଂଲାଦେଶ
ବ୍ରିଗେଡିୟର ପାଣିଗ୍ରାହୀ,
ଦେଖନ୍ତୁ, attack is the best form of defence, that is ଆମର ଯୋଗ।
ଆମେ ଡିଭିଜନ କରେଇଛନ୍ତି।
ଯଦି ଆମେ ସେ କୁଲ ରହିକି, ଶାନ୍ତିପ୍ରିୟ ହେଇକିରି, କଥାବାର୍ତ୍ତା ନ ହେଇକି, ଦୁନିଆ କ'ଣ କହିବ ଏବଂ ପଡ଼ିଶା ଲୋକ କ'ଣ କହିବେ ସେଇଆ ଭାବିଚିନ୍ତି ରହିଲେ।
ଲାଷ୍ଟ କମେଣ୍ଟ ଦୀପକ ରାଉତ, ଯେ ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ।
ମାନେ ଗୋଟେ ବର୍ତ୍ତମାନ ସିଚୁଏସନ ତ ଫାଷ୍ଟ ଗୋଟେ ଆଟାକ୍ ହେବା ଦରକାର, ସୋ that ଯୋଉ ଆର ଗୋଟେ ନ୍ୟାୟ ହେବା ଦରକାର, ତାପରେ ହିଁ ଆମେ କୌଣସି ମାନେ ପିସ୍ ଆଡ଼କୁ କି ଟକ୍ ଆଡ଼କୁ ଯିବା। କିନ୍ତୁ ବର୍ତ୍ତମାନ ସିଚୁଏସନ ଆଟାକ୍
ନା, ଇମିଡିଏଟ୍ ଆଟାକ୍ କଲେ କ'ଣ ଆପଣ ନ୍ୟାୟ ପାଇଯିବେ ବୋଲି ଭାବୁଛନ୍ତି?
ଯାହାହେଲେ ଲୋକମାନଙ୍କ ଭିତରେ ଯୋଉ ଆକ୍ରୋଶ ଅଛି, ଲୋକମାନଙ୍କ ଭିତରେ ଯୋଉ ମାନେ ଗଭର୍ଣ୍ଣମେଣ୍ଟ ଆଉ ଆର୍ମି ଉପରେ ଯୋଉ ଭରସା ଅଛି, ତ
କିନ୍ତୁ ଆକ୍ରୋଶ ଆଉ ଭାବପ୍ରବଣତାକୁ ଦେଖିକି ତ ଡିସିସନ ନିଆଯାଏନି।
ନାଇଁ, ଆମେ ବୋଥ ଭାବପ୍ରବଣ ଆଉ ଆକ୍ରୋଶ ଦିଟାକୁ ମିଶେଇକି କରିବା ଦରକାର। ଆମର ଆପଣ ଯେମିତି ଦେଖନ୍ତୁ, ଆମର ତ ଆମେ ନ୍ୟୁକ୍ଲିୟର କଣ୍ଟ୍ରି, କିନ୍ତୁ ଆମେ ନୋ ଫାଷ୍ଟ ୟୁଜ୍ ପଲିସି। କିନ୍ତୁ ଡିଫେନ୍ସ ମିନିଷ୍ଟର କହିଛନ୍ତି ସମୟ ଆସିଲେ ଆମେ ଫାଷ୍ଟ ୟୁଜ୍କୁ ବି ଯିବୁ। ତେଣୁ ସେମାନେ ଆମକୁ ନ୍ୟୁକ୍ଲିୟର ଆଟାକ୍ କରିବା ପୂର୍ବରୁ ଆମ ପାଖରେ ଏତିକି ଇଣ୍ଟେଲିଜେନ୍ସ ଇନଫର୍ମେସନ ଅଛି, ଆମେ ତାଙ୍କୁ ପ୍ରଥମେ ଆଟାକ୍ କରିକି ନ୍ୟୁଟ୍ରାଲାଇଜ୍ କରିବାର କାପାସିଟି ଆମ। ତେଣୁ ସେ ଦୃଷ୍ଟିରୁ ସେମାନେ ଭାବିବା ପୂର୍ବରୁ ହିଁ ଆମେ ଆଟାକ୍ କରିବୁ।
ଓକେ, ଦେଖିବା କଥା ଯେ ପାକିସ୍ତାନ କିଛି ଭାବିବା ପୂର୍ବରୁ, କିନ୍ତୁ ପାକିସ୍ତାନ ବହୁତ କିଛି ଭାବି ସାରିଛି। ସେଇଥିପାଇଁ ତ ଭାରତଠାରୁ ସେମାନେ ପୂର୍ବାନୁମାନ ଏବଂ ଆକଳନ କରିଦେଉଛନ୍ତି ଯେ ଭାରତ 36 ଘଣ୍ଟାରେ ବି ଆକ୍ରମଣ କରିପାରେ। ସେଇଥିପାଇଁ ପାକିସ୍ତାନ ମଧ୍ୟ ତମାମ ରିଟାଲିଏସନ୍ କରିବା ପାଇଁ ବା ରିଟାଲିଏଟ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, କିନ୍ତୁ ତାହା ଖୁବ୍ କମ୍ ପଡ଼ିବ ଯଦି ଭାରତ କୌଣସି ବଡ଼ ଧରଣର ଆକ୍ରମଣ ବା ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଆମେ ସମୟ ସରିଆସିଛି, ଆମେ ଏହି ସ୍ୱତନ୍ତ୍ର ଉପସ୍ଥାପନା ଏବଂ ବିତର୍କକୁ ଏଇଠି ସାରୁଛେ।